ମୋ ମୁହଁରେ କ'ଣ ଲଗାଉଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ।
ଶରୀରରେ ଜମିଥିବା କୌଣସି ବି ପ୍ରକାର discoloration, brown spot, pimple spot, acne marks, darkening ଯଦି ଆପଣମାନଙ୍କ ସ୍କିନ୍ରେ ଦେଖାଯାଉଥାଏ, ତାହାକୁ ଆପଣମାନେ ବହୁତ ହିଁ ସିମ୍ପଲ୍ ଉପାୟରେ ଠିକ୍ କରିପାରିବେ। ତେବେ ଲେଟ୍ କାହିଁ କରିବା? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. Hello everyone, welcome to my channel Prink. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ସୁସ୍ଥ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଛି, ଯଦି ଆପଣମାନଙ୍କର ବଡ଼ିରେ କୌଣସି ବି ଜାଗାରେ ଡାର୍କ ପେଚେସ୍ ଦେଖାଯାଉଛି, ଯଦି ଆପଣମାନଙ୍କର ଅନଇଭେନ୍ ସ୍କିନ୍ ଟୋନ୍ ଅଛି, ଯଦି ଆପଣମାନଙ୍କ ସ୍କିନ୍ରେ ଡିସ୍କଲରେସନ୍ ଦେଖାଯାଉଛି, ତେବେ ଆପଣମାନେ କେମିତି ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସକୁ ୟୁଜ୍ କରି, ଯାହା ଆମକୁ ଘରେ ହିଁ ମିଳିବ, ତାହାକୁ ୟୁଜ୍ କରି କେମିତି ଆପଣମାନେ ଏହାକୁ ଠିକ୍ କରିପାରିବେ। ତ ସବୁଠୁ ପ୍ରଥମେ ଆପଣମାନଙ୍କୁ ଜାଣିବାର ଅଛି, ଗୋଟିଏ ପ୍ରୋବ୍ଲେମର ବହୁତ ସାରା ସଲ୍ୟୁସନ୍ ହୋଇପାରିବ। ମୁଁ ଏହା ରିଲେଟେଡ଼୍ ଭିଡ଼ିଓ ମଧ୍ୟ ଆଗରୁ ବନାଇଛି। ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ନା ବହୁତ ହିଁ ପାୱାରଫୁଲ୍ ହୋଇଥାଏ, ତ ଏହା ସମସ୍ତଙ୍କୁ ସୁଟ୍ କରିନଥାଏ। ତେଣୁ ଆପଣମାନେ ଯେକୌଣସି ରେମିଡ଼ି ୟୁଜ୍ କରୁଛନ୍ତି, ମୁଁ ବାର ବାର ଆପଣମାନଙ୍କୁ କହି ଆସିଛି ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ପେଚ୍ ଟେଷ୍ଟ ନିହାତି କରନ୍ତୁ, ଯାହାଦ୍ୱାରା ଆପଣମାନେ ବି ରିଲାକ୍ସ ହୋଇପାରିବେ ଏବଂ ମୁଁ ମଧ୍ୟ। ଏହି ରେମିଡ଼ିକୁ 16 ଇୟର୍ସ ଏବଭ୍ ସମସ୍ତେ ୟୁଜ୍ କରିପାରିବେ, କିନ୍ତୁ ଛୋଟ ପିଲା ଏହି ରେମିଡ଼ିକୁ ଆଦୌ ବି ୟୁଜ୍ କରିବେ ନାହିଁ। ଏବେ ଚାଲନ୍ତୁ ସେହି ମ୍ୟାଜିକାଲ ରେମିଡ଼ିକୁ ପ୍ରିପେୟାର କରିବା।
ପ୍ରଥମେ ଆପଣମାନଙ୍କୁ ନେବାର ଅଛି ଏକ କ୍ଲିନ୍ ବାୱେଲ୍। ଦେନ୍ ଆପଣମାନଙ୍କୁ ନେଇ ନେବାର ଅଛି 1 table spoon of gram flour, ମାନେ ବେସନ ଗୁଣ୍ଡ। ବେସନ ପାଉଡ଼ର ସ୍କିନ୍କୁ ଲାଇଟନିଂ କରିଥାଏ, ସ୍କିନ୍କୁ ନରିଶ କରିଥାଏ, ଏକ୍ସଫୋଲିଏଟରର କାମ କରିଥାଏ, ସ୍କିନ୍ରେ ଦେଖାଯାଉଥିବା ଏକ୍ସଟ୍ରା ଅଏଲିନେସ୍କୁ ଦୂର କରିଥାଏ, ତା ସହିତ ଏକେନ୍କୁ ମଧ୍ୟ ଠିକ୍ କରିଥାଏ। ଏହାପରେ ଆପଣମାନଙ୍କୁ ନେବାର ଅଛି ଅରେଞ୍ଜ ପିଲ୍ ପାଉଡ଼ର। ମୁଁ ଏହାକୁ ଘରେ ପ୍ରିପେୟାର କରିଥିଲି। ଯଦି ଆପଣମାନେ ଅନଲାଇନ୍ରୁ ପରଚେଜ୍ କରିବା ପାଇଁ ଚାହୁଁଥାନ୍ତି, ତେବେ ମୁଁ ଏହାର ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ଅରେଞ୍ଜ ପିଲ୍ ପାଉଡ଼ରରେ ଭିଟାମିନ୍ ସି ଥାଏ, ଯାହା ଆମ ସ୍କିନ୍କୁ ଲାଇଟନିଂ କରିଥାଏ, ବ୍ରାଇଟନିଂ କରିଥାଏ, ସ୍କିନ୍କୁ ଭଲ ଭାବରେ କ୍ଲିନଜିଂ କରିଥାଏ, ସ୍କିନ୍କୁ ମଇଶ୍ଚରାଇଜ୍ ପ୍ରୋଭାଇଡ଼ କରିଥାଏ, ତା ସହିତ ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରିଥାଏ। ଯଦି ଆପଣମାନଙ୍କ ସ୍କିନ୍ରେ ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ର ସମସ୍ୟା ଥାଏ, ତାହାକୁ ମଧ୍ୟ ରିଡ୍ୟୁସ୍ କରିଥାଏ। ଦେନ୍ ଏହାପରେ ଆପଣମାନଙ୍କୁ ନେବାର ଅଛି 1 ଟେବୁଲ୍ ସ୍ପୁନ୍ ମସୁର ଡାଲି ପାଉଡ଼ର। ଏହାକୁ ମଧ୍ୟ ମୁଁ ଘରେ ପ୍ରିପେୟାର କରିଥିଲି ଫ୍ରେଣ୍ଡସ୍। ଆପଣମାନେ ବି ଇଜିଲି ପ୍ରିପେୟାର କରିପାରିବେ। ଯଦି ଆପଣମାନଙ୍କ ସ୍କିନ୍ରେ ଆଣ୍ଟି ଏଜିଂର ସମସ୍ୟା ଦେଖାଯାଉଥାଏ, ଫାଇନ୍ ଲାଇନ୍ର ସମସ୍ୟା ଦେଖାଯାଉଥାଏ, ରିଙ୍କିଲ୍ସର ସମସ୍ୟା ଦେଖାଯାଉଥାଏ, ତାହାକୁ ମସୁର ଡାଲି ପାଉଡ଼ର ଠିକ୍ କରିଥାଏ, ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ, ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରିଥାଏ, ମଇଶ୍ଚରାଇଜ୍ ରଖିଥାଏ, ଏକ୍ସଫୋଲିଏଟରର କାମ କରିଥାଏ ଏବଂ ଯଦି ଆପଣମାନଙ୍କ ସ୍କିନ୍ରେ ଡାର୍କ ସ୍ପଟ୍ର ସମସ୍ୟା ଥାଏ, ତାହାକୁ ବହୁତ ଇଜିଲି ରିଡ୍ୟୁସ୍ କରିଥାଏ। ଦେନ୍ ଏହାପରେ ଆପଣଙ୍କୁ ନେବାର ଅଛି ହଳଦୀ ପାଉଡ଼ର। ମୁଁ ଏଠାରେ ଫ୍ରେଣ୍ଡସ୍ କସ୍ତୁରୀ ଟର୍ମରିକ୍ ପାଉଡ଼ର, ମାନେ ହଳଦୀ ପାଉଡ଼ର ୟୁଜ୍ କରିଥିଲି। ଏହାକୁ ମୁଁ ଅନଲାଇନ୍ରୁ ପରଚେଜ୍ କରିଥିଲି। ତ ଆପଣମାନେ ଚାହିଁଲେ ଏଠାରେ କିଚେନ୍ ହଳଦୀକୁ ମଧ୍ୟ ୟୁଜ୍ କରିପାରିବେ। ଏହା ଆମ ସ୍କିନ୍ରେ ଦେଖାଯାଉଥିବା ସ୍କାର୍ ମାର୍କକୁ ଠିକ୍ କରିଥାଏ, ଦାଗ ଚିହ୍ନକୁ ଦୂର କରିଥାଏ, ସ୍କିନ୍କୁ ଲାଇଟେନିଂ କରିଥାଏ, ଟାନିଂକୁ ଦୂର କରିଥାଏ, ତା ସହିତ ଉଣ୍ଡସକୁ ହିଲ୍ କରିଥାଏ। ଯଦି ସ୍କିନ୍ରେ କିଛି ଇନଫେକ୍ସନ୍ ଥାଏ, ତାହାକୁ ଠିକ୍ କରିଥାଏ। ଏବଂ ହଳଦୀକୁ ନା ବିୟୁଟିର ଗନ୍ତାଘର କୁହାଯାଏ। ତେଣୁ ସବୁବେଳେ ଯଦି ଆପଣମାନେ ଫେସ୍ ପ୍ୟାକ୍ରେ ଟିକେ ହଳଦୀକି ୟୁଜ୍ କରିବେ ନା, ଏହା ଆମ ସ୍କିନ୍ ପାଇଁ ବହୁତ ଲାଭଦାୟକ ଅଟେ। ଲାଷ୍ଟରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି 3 ଟେବୁଲ୍ ସ୍ପୁନ୍ ଅଫ୍ ଦହି, ମାନେ କାର୍ଡ଼। କାର୍ଡ଼ରେ ଲାକ୍ଟିକ୍ ଏସିଡ଼୍ ଥାଏ, ଯାହା ଆମ ସ୍କିନ୍ରେ ମଇଶ୍ଚରାଇଜ୍ ପ୍ରୋଭାଇଡ଼ କରିଥାଏ, ସ୍କିନ୍କୁ ସଫ୍ଟ ବନାଇଥାଏ, ସପଲ୍ ବନାଇଥାଏ, ସ୍କିନ୍ରେ ଜମିଥିବା ଡେଡ଼୍ ସ୍କିନ୍ ସେଲ୍ସକୁ ରିମୁଭ୍ କରିଥାଏ, ରିଙ୍କିଲ୍ସକୁ ଠିକ୍ କରିଥାଏ, ସ୍କିନ୍ରେ ଯଦି ଏଜିଂ ସାଇନ୍ସ ଦେଖାଯାଉଥାଏ, ତାହାକୁ ମଧ୍ୟ ରିଡ୍ୟୁସ୍ କରିଥାଏ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବେ। ଦେଖିବେ, ବହୁତ ହି ସୁନ୍ଦର ପେଷ୍ଟ ରେଡ଼ି ହୋଇଯିବ। ଯଦି ଆପଣମାନଙ୍କ ବଡ଼ିରେ କୌଣସି ଜାଗାରେ ଡିସ୍କଲରେସନ୍ ଥାଏ, ଆପଣମାନେ ଏହି ପ୍ୟାକ୍କୁ ମଧ୍ୟ ସେଠାରେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣମାନେ ଟିକେ ଅଧିକା କ୍ୱାଣ୍ଟିଟିରେ ଏହାକୁ ପ୍ରିପେୟାର କରିବେ। ଦେନ୍ ଆମର ପେଷ୍ଟ ଆପଣମାନେ ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର ପେଷ୍ଟ ରେଡ଼ି ହୋଇଗଲା। ଏହି ପ୍ୟାକ୍ ନା ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ଼ କରିବ, ସ୍କିନ୍ରେ ଥିବା ଦାଗ ଚିହ୍ନକୁ କ୍ଲିୟର କରିବ, ତା ସହିତ ନା ଆପଣଙ୍କ ସ୍କିନ୍ରେ ଏକ ଉଜ୍ଜଳପଣ ଦେଖାଦେବ। ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ହିଁ ଭଲ ରେଜଲ୍ଟ ପାଇବେ। ଆପଣମାନଙ୍କୁ ଏହି ପ୍ୟାକ୍କୁ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବାର ଅଛି। ତ ମୁଁ ଏଠାରେ ଏକ ବ୍ରସ୍ ନେଉଛି, ବ୍ରସ୍ ସାହାଯ୍ୟରେ ଆପ୍ଲାଏ କରୁଛି। ଯଦି ଆପଣମାନଙ୍କ ପାଖରେ ବ୍ରସ୍ ନାହିଁ, ତେବେ ଆପଣମାନେ ଫିଙ୍ଗର ଟିପ୍ ସାହାଯ୍ୟରେ ମଧ୍ୟ ଏହି ପ୍ୟାକ୍କୁ ଆପ୍ଲାଏ କରିପାରିବେ। କିନ୍ତୁ ସବୁବେଳେ ହାତକୁ ଭଲ ଭାବରେ ୱାଶ୍ କରି, ମୁହଁକୁ ମଧ୍ୟ ଭଲ ଭାବରେ ୱାଶ୍ କରି ଆପଣମାନେ ଏହି ପ୍ୟାକ୍କୁ ଆପ୍ଲାଏ କରିବେ। ଯଦି ଆପଣମାନେ ଏହି ପ୍ୟାକ୍କୁ ୱିକ୍ରେ 3ରୁ 4 ଥର ଫୁଲ୍ ବଡ଼ିରେ, ଫେସ୍ରେ, ନେକ୍ରେ ସବୁଆଡ଼େ ଆପ୍ଲାଏ କରିବେ, ଦେଖିବେ ଆପଣଙ୍କ ସ୍କିନ୍ ନା ବହୁତ ହିଁ ଫ୍ଲଲେସ୍ ଦେଖାଯିବ। ଆପଣଙ୍କ ସ୍କିନ୍ରେ ଥିବା ମାର୍କ ସବୁ ଧୀରେ ଧୀରେ ଠିକ୍ ହେଇଯିବ, ସ୍ପଟ୍ ସବୁ ଦୂର ହେବ, ଦାଗ ଚିହ୍ନ ଦୂର ହେବ ଏବଂ ଆପଣମାନେ ନିଜେ ନୋଟିସ୍ କରିବେ, ଆପଣଙ୍କୁ ସାବୁନ କି କୌଣସି ବଡି ୱାଶ୍, କୌଣସି ଜିନିଷର ଆବଶ୍ୟକତା ପଡ଼ିବ ନାହିଁ। ଏହାର ସ୍ମେଲ୍ ମଧ୍ୟ ବହୁତ ହିଁ ଭଲ ଆସିଥାଏ। ଯେହେତୁ ଏଥିରେ ଅରେଞ୍ଜ ପିଲ୍ ପାଉଡ଼ର, କସ୍ତୁରୀ ହଳଦୀ ଏଡ଼୍ ହୋଇଛି, ଏହାର ସ୍ମେଲ୍ ମଧ୍ୟ ବହୁତ ହିଁ ଭଲ ଆସିଥାଏ। ଫ୍ରେଣ୍ଡସ୍, ଆପଣମାନେ ଏହାକୁ ୟୁଜ୍ କରନ୍ତୁ। ୟୁଜ୍ କରିସାରିଲା ପରେ କ'ଣ ଆପଣମାନଙ୍କୁ ଲାଭ ମିଳୁଛି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଆସି ଜଣାଇବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ କମେଣ୍ଟକୁ ସବୁବେଳେ ୱେଟ୍ କରିଥାଏ। ମୋତେ ତ ବହୁତ ହିଁ ଭଲ ରେଜଲ୍ଟ ମିଳିଛି, ତେଣୁ ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ହିଁ ଭଲ ରେଜଲ୍ଟ ମିଳିବ। ଏବଂ ହଁ, ମୁଁ ସବୁବେଳେ କହିଛି, କିଛି ବି ହୋମ୍ ରେମେଡ଼ିଜ୍କୁ କିମ୍ବା କିଛି ବି ମୁହଁରେ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଫାଷ୍ଟ ପେଚ୍ ଟେଷ୍ଟ କରିନିଅନ୍ତୁ। ଫାଷ୍ଟ ସେଇ ପ୍ୟାକ୍କୁ ଆପଣମାନେ ନେକ୍ରେ ହେଉ, ହ୍ୟାଣ୍ଡରେ ହେଉ ଲଗାଇ ଟେଷ୍ଟ କରିନିଅନ୍ତୁ। ଯଦି କିଛି ଇରିଟେସନ୍ ହେବ ନାହିଁ, ତାପରେ ହିଁ ଆପଣମାନେ ଏଇ ପ୍ୟାକ୍କୁ ଫେସ୍ରେ ଆପ୍ଲାଏ କରନ୍ତୁ। ଆଉ ଗୋଟିଏ କଥା ଫ୍ରେଣ୍ଡସ୍, ସବୁବେଳେ ଧ୍ୟାନ ଦେବେ, ଯେତେବେଳେ ବି ଆପଣମାନେ ଫେସ୍ରେ କିଛି ବି ପ୍ୟାକ୍ ଲଗାଉଛନ୍ତି ନା, କେତେବେଳେ ବି ନେକ୍କୁ ଛାଡ଼ିବେ ନାହିଁ। ଦେଖନ୍ତୁ, ଆମେ ଯଦି ଫେସ୍ରେ ଗୋଟେ ଜିନିଷ ଲଗେଇବୁ, ନେକ୍ରେ ଲଗେଇବୁ ନାହିଁ ନା, ତେବେ ଆମ ଫେସ୍ର କଲର୍ ନେକ୍ର କଲର୍ ଭିତରେ ଡିଫରେନ୍ସ ଦେଖାଯାଏ। ତେଣୁ ଆପଣମାନେ ଯେତେବେଳେ ବି ଫେସ୍ରେ କିଛି ଜିନିଷ ଲଗାଉଛନ୍ତି, ତାହାପରେ ନେକ୍ରେ ମଧ୍ୟ ତାହାକୁ ଲଗାଇ ନେବେ। ତ ଏବେ ମୁଁ ମୋ ଏଇ ପ୍ୟାକ୍କୁ ପୁରାପୁରି ଫିନିଶ୍ କରିଦେଲି, ସବୁଆଡ଼େ ଲଗେଇଦେଲି। ଦେନ୍ ଆପଣମାନଙ୍କୁ ଏହି ପ୍ୟାକ୍କୁ 20ରୁ 25 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବାର ଅଛି ଶୁଖିବା ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ଫେସ୍ରେ ଏହା ଡ୍ରାଏ ହୋଇ ଆସିଲାନି। କେବେ ବି କୌଣସି ପ୍ୟାକ୍କୁ ଅଧିକା ଡ୍ରାଏ ହେବାକୁ ଦେବେ ନାହିଁ। ଯେତେବେଳେ ଏହା ମିଡ଼ିୟମ୍ ରେଞ୍ଜର, ମାନେ ମିଡ଼ିୟମ୍ଠୁ ଟିକେ ଅଧିକା ଶୁଖିଯିବ, ତାପରେ ଆପଣମାନେ ଫେସ୍କୁ ୱାଶ୍ କରିନେବେ, କିନ୍ତୁ ଅଧିକା କେବେ ବି ଡ୍ରାଏ ହେବାକୁ ଛାଡ଼ିବେ ନାହିଁ। ଆପଣମାନେ ନୋଟିସ୍ କରିଥିବେ ଫ୍ରେଣ୍ଡସ୍, ଆଗ ଅପେକ୍ଷା ମୋ ଫେସ୍ କେତେ କ୍ଲିଅର୍ ଦେଖାଯାଉଛି, କେତେ କ୍ଲିନ୍ ଦେଖାଯାଉଛି। ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ହିଁ ଭଲ ରେଜଲ୍ଟ ପାଇବେ।
I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.